ଶ୍ବଶୁର ଘର ଉପରକୁ ଜ୍ବାଇଁର ବୋମା ମାଡ଼, ଭୟଭୀତ ପୁରା ପରିବାର। ଆଉ ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା କରଣପଲ୍ଲୀ ଅଞ୍ଚଳରେ। ଦର୍ଶକ ବନ୍ଧୁ, ଇଏ ଅଭାବନୀୟ ଘଟଣା ଯାହା ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ଆପଣ୍ଡା ଗ୍ରାମର ଶ୍ରୀଧର ନାୟକ କରଣପଲ୍ଲୀ ପଞ୍ଚାୟତ ବିଜୟପାଟଣା ଗ୍ରାମର ରାମଚନ୍ଦ୍ର ମହାଳିଙ୍କର ଝିଅ ମାମୁନିଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ଦିନ ବେଶ ଭଲରେ କଟିବା ପରେ ପରସ୍ପର ମଧ୍ୟରେ ବିଭିନ୍ନ କାରଣକୁ ନେଇ ମତାନ୍ତର ସହିତ ବଚସା ଲାଗି ରହୁଥିଲା। ତେଣୁ ମାମୁନି ନିଜ ବାପ ଘରକୁ ଚାଲି ଆସିଥିଲେ। ଏଭଳିକି ଗାଁର ଭଦ୍ରଲୋକଙ୍କର ଉପସ୍ଥିତିରେ ବିଚାର କରାଯାଇଥିଲା ଏବଂ ବିଚାର କରାଯାଇ ଦୁହେଁ ଅଲଗା ଅଲଗା ରହିବାକୁ ନିଷ୍ପତ୍ତି ବି ହୋଇଛି। ତେବେ ଦୁହିଁଙ୍କର ଅଲଗା ହେବାର କାରଣ ମାମୁନିଙ୍କର ବାପଘର ଲୋକମାନେ ବୋଲି ଦାୟୀ କରି ପ୍ରତିଶୋଧ ପରାୟଣ ହୋଇ ଗତକାଲି ବିଳମ୍ବିତ ରାତିରେ ଶ୍ୱଶୁର ରାମଚନ୍ଦ୍ର ମହାଳିଙ୍କ ଘର ଉପରକୁ ଶ୍ରୀଧରଙ୍କ ସହିତ ତାଙ୍କର ଦୁଇ ବନ୍ଧୁ ବୋମାମାଡ଼ କରିଥିବାର ଅଭିଯୋଗ ହୋଇଛି। ଏହି ବୋମାମାଡ଼ରେ ଶ୍ୱଶୁର ରାମଚନ୍ଦ୍ରଙ୍କର ଆଜବେଷ୍ଟସ୍ ଘରର କିଛି ଅଂଶ ଭାଙ୍ଗିଯାଇଛି। ଅନ୍ୟପଟେ ବୋମାମାଡ଼ ଶବ୍ଦରେ ଗ୍ରାମବାସୀ ଉଠି ପଡ଼ି ଖସି ପଳାଉଥିବା ତିନି ଜଣଙ୍କ ମଧ୍ୟରୁ ବାଇକ୍ ସହିତ ଦୁଇ ଜଣଙ୍କୁ ମାଡ଼ି ବସିଥିଲେ, କିନ୍ତୁ ଶ୍ରୀଧର ଖସି ପଳାଇଥିଲେ। ଗ୍ରାମବାସୀଙ୍କଠାରୁ ଖବର ପାଇ ବାଂଶଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରୀଧରଙ୍କର ଦୁଇ ସାଙ୍ଗଙ୍କୁ ଥାନାରେ ଅଟକ ରଖିଛି। ଅନ୍ୟପଟେ ଥାନାରେ ଏତଲା ପରେ ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ଆଇଆଇସି ସୂଚନା ଦେଇଛନ୍ତି।
ରାତିରେ ଶୋଇଲା ବେଳେ ରାତି 12ଟା ବେଳେ ବମ ପଡ଼ିଲା। ଫାଷ୍ଟ ବମ ଫୁଟିଲା ପରେ ଆମେ ବାହାରକୁ ପିଲା ଛୁଆ ଧରିକି ବାହାରି ଆସିଲୁ। ତାପରେ ପ୍ଲସ୍ ତିନିଟା ବମ ଫୁଟିଲା ସାରେ। ତେଣୁ କରିକି ଆମେ ପିଲା ଛୁଆଙ୍କୁ କେମିତି ସୁରକ୍ଷିତ ଦମୁ? ତେଣୁ କରିକି ହଉ ହାଲା କରିବାର ଆମର ଗାଁ ପଡ଼ୋଶୀ ଲୋକ ଉଠିକି ଆସିଲେ। ଆସିଲା ପରେ ଆମେ ବହୁତ ଦୂରକୁ ଡରରେ ପଳେଇଗଲୁ। କିନ୍ତୁ ସେ ଲୋକ 2 ଜଣ ରୋଡ ଉପରେ ଥିଲେ, ଯାଇକି ଧରିକି ଆଣିଲେ। ଆଣିକି ପୋଲିସ ବାଲାଙ୍କୁ ଖବର ଦେଲୁ। ଅଧ ମିଲେଇ ଅଛିନି। ତେଣୁ କରିକି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ମୋ ପରିବାରକୁ, ମୋ ନିରବ ପରିବାରକୁ ଟିକେ ରକ୍ଷା କରନ୍ତୁ।
ସେ ବାହାରେ ତାଙ୍କର ଥିଲେ, ବାହାରେ ତାଙ୍କର ଭଲ ପାଇଥିଲେ। ସେ ଏଠିକି ଆମକୁ ସେ ନେଇକି ଆଇଲେ। ଆଇଲା ପରେ ଏଠି ଆସିକି ଆମ ଝିଅ କହିଲେ, ମୁଁ ଆଉ ଯିବିନି, ମତେ ଏଗୁଡ଼ା ବହୁତ ମରାଧରା କରୁଛି ମଦ ପିଇକି, ମୁଁ ଆଉ ତା ଭାଗ ସାଙ୍ଗରେ ରହିବିନି। ବାହାର ଡାକିକି ବିଚାର ବସେଇନୁ। ବିଚାର ବସେଇଲା ପରେ କହିଲା, ମତେ ଯଦି ତା ସାଙ୍ଗରେ ପଠେଇବ ମୁଁ ଆତ୍ମହତ୍ୟା କରିଦେବି। ସେଠୁ ଭଦ୍ରଲୋକ କହିଲେ ଆମେ ସେ ଯଦି ଆତ୍ମହତ୍ୟା କରିଦେବ ବୋଲି କହୁଛି, ଆମେ ଏତେ ଶୀଘ୍ର କେମିତି ତୋ ସାଙ୍ଗରେ ପଠେଇବୁ? ସେ ଯଦି ମରିଯାଏ ସେ ଦାୟୀ କିଏ ହବ? ତମେ ତମର ବାହାରକୁ ଯା, ବାହାରେ ଯାଇ ତମେ ଯାହା କର। ସେଠୁ ଝିଅ ତାର ଯାଇକି ବାହାରେ ଆଜି 5-6 ମାସ ହେଲା ପଳେଇଛି। ଆଉ ଇଏ ତାର ଆସିକି ଇଏ ବେପାର କରୁଛି। ଆଉ ହଁ, ଆଗରୁ ଧମକ ଦେଇଥିଲା, କହିଲା ତମ ବମ୍ ପକେଇଦେମି, ତୋ ବସ୍ ମାରିଦେମି, ବମ୍ ପକେଇଦେଲା, ଯାହା କହିଥିଲା ସେଇଆ ଗଲା।
ରାତି 12ଟା ପାଖାପାଖି ଟାଇମ୍। ସେ ସମୟରେ ବମ୍ ଶବ୍ଦ ଶୁଣି ଆମେ ଘରୁ ବାହାରିକି ଆସିଲୁ। ଆସିକି ପହଞ୍ଚିକି ଏଠି ଯେତେବେଳେ ଦୌଡ଼ିକି ଆସିକି ପହଞ୍ଚିଲା ପରେ 2 ଜଣ ଦୌଡ଼ିକି ଯାଉଥିବାର ଲୋକଙ୍କୁ ଆମେ ଦେଖିଲୁ। ତାଙ୍କୁ ଦୌଡ଼ିକି ଯାଇକି କ୍ୟାପଚର କଲୁ, ତାକୁ ମାଡ଼ି ବସି ଧରିକି ତାକୁ ଧରିକି ଆଣିକି ଏଠି ବସେଇଲୁ। ଆଉ ଜଣେ ବିଲ ଆଡ଼କୁ ଟିକେ ମାରିକି ପଳେଇଲା ପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଯେତେବେଳେ ହେଇଛି, ଯେତେବେଳେ ଝିଅ ତା ସହିତ ସମ୍ପର୍କ କାଟିଛି, ସେଇ ସମୟରେ ସେ ୟାକୁ ଘରକୁ ଧମକ ଦେଇଥିଲା, ବମ୍ ପକେଇ ଉଡ଼େଇଦେମି, ମାରିଦେମି, ତମ ଫ୍ୟାମିଲିକି ନିପାତ କରିଦେବି। ଏଇ କଥାକୁ ନେଇକି ଗାଁରେ ବି ଥରେ ଦୁଇଥର ଭଦ୍ରଲୋକ ବସିଥିଲେ। ବସିଲା ପରେ ତାକୁ ମନା କଲା ପରେ ବି ସେ ଦିନେ ରାତିରେ ଆସିକି ଏସବୁ ବମ୍ ଫମ୍ ପକେଇକି ଏସବୁ କାମ କରିଛି।